ମୁଁ ଭଲ ଭାବରେ ଜାଣିଛି ବବଲି, ତମେ ମତେ ବାହା ହେବା ପାଇଁ ରାଜି ଅଛ, କାହିଁକି ନା ତମେ ବି ମତେ ଭଲ ପାଉଛ। ତାହେଲେ ଏସବୁ ଡ୍ରାମା କ'ଣ ପାଇଁ କରୁଛ? ତମେ ଏସବୁ ଆଉ କାହା କଥାରେ ପଡ଼ି କରୁନ ତ? ଦେଖ ବବଲି, ତମର ଏଠି କାହାକୁ ବି ଡରିବାର ନାହିଁ।
ହଁ ମା, ତରୁଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତୁ ଏମିତି ଆଉ କାହା କଥା ଶୁଣି ସମସ୍ତଙ୍କୁ କଷ୍ଟ ଦେନି। ସବୁ କିଛି ଠିକ୍ ହେଇଯିବ ମା। ଚାଲ, ରିଙ୍ଗ ପିନ୍ଧା ବିଧି ଷ୍ଟାର୍ଟ କର।
ମୁଁ କହିଲି ମୁଁ ବାହାଘରରେ ରାଜି ନୁହଁ ବୋଲି।
ହେଲେ ତମେ ମନା କ'ଣ ପାଇଁ କରୁଛ ବବଲି?
ବବଲି, ପୁଣି ଥରେ ତମେ କ'ଣ ଖଡ଼ୁସ ଉପରେ ରାଗିଛ କି? କୁହ ନା, କ'ଣ ହେଇଛି? ତମେ କାହିଁକି ରାଗିଛ?
କିଛି ନାହିଁ ମାମା, ଏଇଟା ତ ବଡ଼ମାନଙ୍କ କଥା ନା। ହଁ, ତମେ ଗୋଟେ କାମ କର, ତମେ ତମ ରୁମ୍କୁ ଯାଅ, ସାନମାଙ୍କ ସହିତ ତମେ ରୁମ୍କୁ ଯାଅ, ଯାଅ।
ତାରିଣୀ ସିନା ଛୋଟ ପିଲା, ତାକୁ ବୁଝେଇକି ଏଠୁ ପଠେଇଦେଲ, କିନ୍ତୁ ଆମେମାନେ ଛୋଟ ପିଲା ନୁହଁ। ମୁଁ ଜାଣିବାକୁ ଚାହୁଁଛି ତମେ ଏସବୁ କାହିଁ କରୁଛ? ଦେଖ ବବଲି, ମୁଁ ତମ ଦାୟିତ୍ୱ ନେଇଛି ମାନେ ତମର ଏଠି କାହାକୁ ବି ଡରିବାର ନାହିଁ। କୁହ ବବଲି, ଆକ୍ଚୁଆଲି ସତ କ'ଣ କୁହ।
ବାସ୍, ମୁଁ ଏଇଥିପାଇଁ ତମକୁ ବାହା ହେବାକୁ ରାଜି ନୁହଁ। ତମେ କେବଳ ତମ ଦାୟିତ୍ୱ ପୁରା କରୁଛ, ତମ କର୍ତ୍ତବ୍ୟ ପୁରା କରୁଛ, ଆଉ ମୋ ଉପରେ ଦୟା ଦେଖାଉଛ, ଯୋଉଟାକି ମତେ ପସନ୍ଦ ନୁହଁ। ମୁଁ ଭଲ ପାଇବା ଚାହେଁ, କାହା ଦୟାରେ ବଞ୍ଚିବା ନୁହଁ। ମୁଁ ତମକୁ କେବେ ବି ବାହା ହେଇପାରିବିନି ତରୁଣ। ତମେ ମୋ ଉପରେ ଦୟା ଦେଖେଇ ଯୋଉ ସମ୍ପର୍କ ଯୋଡ଼ିବାକୁ ଚାହୁଁଛ, ସେମିତି ସମ୍ପର୍କ ମୁଁ ଯୋଡ଼ିବାକୁ ଚାହୁଁନି। ମତେ କ୍ଷମା କରିଦବ।
ଆରେ ତମେ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କ'ଣ କରୁଛ? ଦେଖ, ତମେ ମୋ ଆଡ଼େ ଦେଖ, ମତେ ଚାହିଁ କଥା କୁହ। ତମେ ମତେ ଭଲ ପାଉଛ ନା? ତାହେଲେ ତମେ ମୋ ସହିତ ଏମିତି ନାଟକ କ'ଣ ପାଇଁ କରୁଛ? ତମେ ମତେ ଯେମିତି ଭଲ ପାଉଛ, ମୁଁ ବି ତମକୁ ସେମିତି ହିଁ ଭଲ ପାଉଛି। ତାହେଲେ ଏସବୁ କରିବାର ମାନେ କ'ଣ? ମୁଁ ଜାଣିଛି ତମେ ଡିଷ୍ଟର୍ବ ଅଛ ବୋଲି ଏମିତି କହୁଛ।
ମୁଁ ଡିଷ୍ଟର୍ବ ଥିଲି, ହେଲେ ଏବେ ଡିଷ୍ଟର୍ବ ନାହିଁ। ମୁଁ ଏବେ ହୋସରେ ରହି କଥାବାର୍ତ୍ତା କରୁଛି। ମୁଁ କେବେ ବି ତମକୁ ଭଲ ପାଏନି, ନା କେବେ ମୁଁ ତମକୁ ଭଲ ପାଇଛି, ନା ତମ ପ୍ରତି କେବେ ମୋର ସେମିତି ଫିଲିଙ୍ଗସ୍ ଆସିଛି।
ଜାଣିଛି ବବଲି, ତମେ ମୋତେ ମିଛ କହୁଛ। ମୁଁ ଜାଣିଛି ତମେ ମୋତେ ଭଲ ପାଉଛ, ହେଲେ ତମେ ମିଛ କହିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
କାରଣଟା ମୁଁ କହୁଛି। କାରଣଟା ହେଉଛି ବବଲି ତତେ ନୁହେଁ, ଆଉ କାହାକୁ ଭଲ ପାଉଛି। ବବଲି ଲାଇଫରେ ଆଗରୁ ଜଣେ କେହି ଅଛନ୍ତି, ତୋଠୁ ବି ବହୁତ ଆଗରୁ, ଯାହାକୁ ବବଲି ବହୁତ ଭଲ ପାଉଛି ଆଉ ତାକୁ ହିଁ ମ୍ୟାରେଜ କରିବାକୁ ଚାହୁଁଛି। ତୁ ଯେତେବେଳେ ବବଲିକୁ ବାହା ହେବା ପାଇଁ କହିଥିଲୁ, ମୁଁ ସେତେବେଳେ ବବଲିର ଆଈ ସହିତ କଥା ହେଇଥିଲି ଆଉ ସିଏ ହିଁ ମୋତେ ଏ ବିଷୟରେ କହିଥିଲେ।
ତମେ ମିଛ କହୁଛ ଦାଦା, ସେମିତି କିଛି ବି ନାହିଁ। ବବଲିଙ୍କ ଲାଇଫରେ ସେମିତି କେହି ବି ନାହାନ୍ତି। ମୁଁ ଭଲ ଭାବରେ ଜାଣିଛି, ଆଉ ଏକଥା ବି ଜାଣିଛି, ବବଲି କେବଳ କାହା ପ୍ରେସରରେ ହିଁ ଏମିତି କହୁଛନ୍ତି। ଦେଖ ଦେଖ ବବଲି, ତମର କାହାକୁ ଡରିବାର ନାହିଁ। ତମେ ମୋତେ ସତ କୁହ, ତମେ ଏମିତି କାହିଁ କରୁଛ? ତମେ ଯଦି ବାହା ହେବା ପାଇଁ ଚାହୁଁନ ତାହେଲେ ଠିକ୍ ଅଛି, ମୁଁ ତମକୁ ଜବରଦସ୍ତି କରୁନି। ତମେ ଯେବେ ଚାହିଁବ ସେବେ ଆମେ ବାହା ହେଇପାରିବା।
ମୁଁ ତମକୁ କହିଲି ନା, ମୁଁ ତମକୁ ବାହା ହେବାକୁ ଚାହୁଁନି ବୋଲି। କି ମୁଁ ତମକୁ ଭଲରେ ପାଉନି। ତମ ଦାଦା ତମକୁ ଯାହା କହିଲେ ଏକଦମ ଠିକ କହିଲେ। କାହିଁକି ନା ମୋ ଲାଇଫରେ ଆଗରୁ ହିଁ କିଏ ଜଣେ ଅଛନ୍ତି।
ଆଚ୍ଛା, ତମ ଲାଇଫରେ ଆଗରୁ ଜଣେ କିଏ ଅଛନ୍ତି, ତାହେଲେ ଠିକ୍ ଅଛି, ତମେ ମୋତେ କୁହ ତା ନାଁ ଆଉ ଠିକଣା ମୋତେ କୁହ। ତା ସହିତ ଦେଖା କରିବା ପାଇଁ ଚାହୁଁଛି, କୁହ କିଏ ସେ?
ମୁଁ।
କିଏ ତମେ ଆଉ ତମେ ଏଠି କ'ଣ ପାଇଁ ଆସିଛ?
ହାଏ, ମାଇସେଲ୍ଫ ରିଷି। କିନ୍ତୁ ତମକୁ ଏ ନାଁଟା ନୂଆ ଲାଗୁଥିବ, କାହିଁକି ନା ଏଠି ଜଣକ ଛଡ଼ା ଆଉ କେହି ମୋ ନାଁ ଜାଣିନାହାନ୍ତି। ଆଉ ଯିଏ ମୋତେ ଜାଣିଛନ୍ତି, ଯିଏ ଚିହ୍ନିଛନ୍ତି, ବବଲି। ମୁଁ କିଏ, ମୋ ଘର କେଉଁଠି, ମୋ ପରିଚୟ କ'ଣ, ଯଦି ଏସବୁ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ବବଲିକୁ ପଚାରିପାରିବେ।
ବବଲି ମୋ ବାୟୋଗ୍ରାଫି, ଜିଓଗ୍ରାଫି ସବୁକିଛି ଜାଣିଛନ୍ତି। ମୁଁ ଠିକ୍ କହିଲି ନା ବବଲି? ତାହେଲେ ତରୁଣ ବାବୁଙ୍କୁ କହିଦିଅ ମୁଁ କିଏ ଆଉ ମୁଁ କ'ଣ ପାଇଁ ଆସିଛି।
ଏସବୁ କି ପ୍ରକାର ଅଭଦ୍ରାମି? ତମେ ବବଲି ସହିତ ଏମିତି?
କୁଲ୍ ଡାଉନ୍ ତରୁଣ ବାବୁ, ବବଲି ହେଉଛି ମୋ ଲଭର, ଆଉ ତାଙ୍କୁ ଯଦି ଏମିତି ଧରିବିନି ତ କାହାକୁ ଧରିବି?
କ'ଣ କହିଲ? ବବଲି ତମ ଲଭର?
ହଁ।
ବାସ୍, ବହୁତ ହେଇଗଲା ତମର ଏ ଡ୍ରାମା। ଚୁପଚାପ ଏ ଘରୁ ବାହାର, ନହେଲେ ମତେ ବାଧ୍ୟ ହେଇ ପୋଲିସକୁ ଡାକିବାକୁ ପଡ଼ିବ।
ପୋଲିସ ଡାକିବ? କ'ଣ କହୁଛ ତରୁଣ ବାବୁ, ଏସବୁ କ'ଣ? ଠିକ୍ ଅଛି, ଡାକ। ନମ୍ବର ଜାଣିଛ ନା ମୁଁ ଦେବି?
ନମ୍ବର ଦେଇ ଆମକୁ ବି ଜଣା। ଚୁପଚାପ ଏଠୁ ଚାଲିଯାଅ, ନହେଲେ ଅଭଦ୍ରାମି କରିବା ଆମକୁ ବି ଜଣା।
ହେଲେ ତମେ ଦେଖେଇବନି, କାହିଁକି ନା ଏଇଟା ଗୋଟେ ଭଦ୍ର ଲୋକର ଘର। ଆଉ ଭଦ୍ର ଲୋକମାନେ ବସିକି କଥା ହୁଅନ୍ତି। ଖାଲି ବସିକି ତ ନୁହଁ, କଫି ପିଇକି କଥା ହୁଅନ୍ତି। କଫି ପିଇକି କଥା ହେଲେ ଟିକେ ମଜା ଅଲଗା ଲାଗିବ। ଆସନ୍ତୁ ନା, ବସିକି କଥା ହେବା ଭଲସେ।
ତମେ ଏମିତି ମାନିବନି ନା? ତମେ ତ ଗଳା ଧକ୍କା ଦେଇ।
ଛାଡ଼ ତାଙ୍କୁ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ପ୍ରକୃତରେ ଋଷିଙ୍କୁ ହିଁ ଭଲ ପାଏ।
ତମେ ମିଛ କହୁଛ ବବଲି।
ମୁଁ କାହିଁକି ମିଛ କହିବି? ମୁଁ ଯାହା କହୁଛି ଏକଦମ ସତ କହୁଛି। ମୁଁ ଋଷିଙ୍କୁ ହିଁ ଭଲ ପାଏ।
ବାସ୍ ବବଲି, ବାସ୍। ତମେ ଯଦି ୟାଙ୍କୁ ଭଲ ପାଉଥିଲ ତାହେଲେ ଏତେ ଦିନ ଧରି ମୋ ସହିତ କ'ଣ କରୁଥିଲ? ମୁଁ ତମକୁ ଯେତେବେଳେ ପଚାରୁଥିଲି ତାହେଲେ ମତେ ଜବାବ ଦଉନଥିଲ କ'ଣ ପାଇଁ? ତମେ ଚୁପ୍ ରହିବାର ମାନେ କ'ଣ ଥିଲା? ମୁଁ ତ ଭାବିଥିଲି।
ତମେ ଭାବିବାରେ ନ ଭାବିବାରେ ମୋର କିଛି ଯାଏ ଆସେ ନାହିଁ ତରୁଣ ବାବୁ। କାହାର ଚୁପ୍ ରହିବା ପଛରେ କଣ ଭଲ ପାଇବା ଥାଏ? ସେଥିରେ କଣ ସହମତି ଥାଏ?
ହେଲେ ମୋ ଭଲ ପାଇବା?
ମୁଁ ତ ତମକୁ କେବେ ଭଲ ପାଏ ବୋଲି କହିନି। ଆରେ ବରଂ ମୁଁ ତ ତମକୁ ସେମିତି ନଜରରେ କେବେ ବି ଦେଖିନି। ମୁଁ ତ ଭାବିଛି ତମେ ଆଉ ତପସ୍ୟା। ଆଉ ତମେ କେମିତି ଭାବିନେଲ ଯେ ମୁଁ ତମକୁ ଭଲ ପାଉଛି ବୋଲି? ତମେ ତମ ଆଡୁ ହିଁ ମତେ ଭଲ ପାଅ ବୋଲି କହିଥିଲ, ଆଉ ମୁଁ ଚାହିଁଥିଲି ତମକୁ ସେତେବେଳେ ହିଁ ମନା କରିଦେଇଥାନ୍ତି, କିନ୍ତୁ ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନଥିଲି, କାହିଁକି ନା ସେତେବେଳେ ତମେ ମୋ ପାଇଁ ବହୁତ କିଛି ଉପକାର କରିଥିଲ ଆଉ ମୋ ଅସୁବିଧା ସମୟରେ ମତେ ବହୁତ ସାହାଯ୍ୟ କରିଥିଲ।
ତମେ ଏସବୁ କ'ଣ କହୁଛ ବବଲି?
ମୁଁ ଯାହା କହୁଛି ଠିକ୍ କହୁଛି ବୀର।
ତାମାନେ ତୁ?
ନାଇଁ ଆଣ୍ଟି, ଆପଣ ମତେ ଭୁଲ ବୁଝନ୍ତୁନି। ମୁଁ ତରୁଣକୁ ସେମିତି ନଜରରେ କେବେ ବି ଦେଖିନି। ତାହେଲେ ସେ କେମିତି ଭାବିନେଲେ ଯେ ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି? ମୁଁ ଯଦି କେବେ କାହାକୁ ବାହା ହେବାକୁ ଚାହିଁବି, ତାହେଲେ ସିଏ ହେଉଛନ୍ତି ରିଷି। ବର୍ଷା, ଏଠି କେହି କାହାର ଅପା ନୁହଁ। ଆଉ ସତ କଥା ହଉଛି, ମୁଁ ତମ ତାରା ଅପା ନୁହଁ, ମୁଁ ହଉଛି ବବଲି। ଆଉ ଏ କଥାକୁ ତମେ ଯେତେ ଜଲ୍ଦି ଆକ୍ସେପ୍ଟ କରିନେବ, ତମ ପାଇଁ ଭଲ ହବ। ମୁଁ ଜାଣିଛି ଆଣ୍ଟି, ମତେ ତମେ ତମ ଝିଅ ବୋଲି ମାନିଛ। ଆଉ ଯଦି ଆପଣ ମତେ ନିଜ ଝିଅ ବୋଲି ମାନିଛନ୍ତି, ତାହେଲେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ମତେ ଟିକେ ବିଶ୍ୱାସ କରନ୍ତୁ।
ତରୁଣ, ତୁ ଦେଖିଲୁ ତ, ମୁଁ ବାସ୍ ତତେ ଏଇ କଥା ହିଁ କହିବାକୁ ଚାହୁଁଥିଲି। ଆଉ ତୁ ଯେତେବେଳେ ମୋର କୌଣସି କଥା ବୁଝିବାକୁ ଚେଷ୍ଟା କଲୁନୁ, ଶେଷରେ ମୁଁ ବାଧ୍ୟ ହେଲି ରିଷିକୁ ଏଠି ଡାକିବା ପାଇଁ। ଏନିୱେ ରାହୁଲ, ତୁ ଗୋଟେ କାମ କର, ରିଷିକୁ ନେଇ ତା ରୁମ୍କୁ ଦେଖେଇଦେ, କାହିଁକିନା ସେ ବହୁତ ଦୂରରୁ ଆସିଛନ୍ତି, ଟିକେ ରେଷ୍ଟ କରିବା ଦରକାର।
ଠିକ୍ ଅଛି ବାପା।
ମୁଁ ତ ରୁମ୍କୁ ଯିବି, ହେଲେ ତମେ ଏଠି କ'ଣ କରିବ? ମୁଁ ଏତେ ଦିନ ପରେ ଆସିଛି, ତମକୁ ଟିକେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା କଥା କି ନାହିଁ? ଚାଲ ପ୍ଲିଜ୍।
ମୁଁ ତ ତମକୁ କେବେ ଭଲ ପାଏ ବୋଲି କହିନି। ଆରେ ମୁଁ ତ ତମକୁ ସେମିତି ନଜରରେ କେବେ ବି ଦେଖିନି, ଆଉ ତମେ କେମିତି ଭାବିନେଲ ଯେ ମୁଁ ତମକୁ ଭଲ ପାଉଛି ବୋଲି? ମୁଁ ତମକୁ କେବେ ବି ବାହା ହେଇପାରିବିନି ତରୁଣ।
ଦୟା ଦେଖେଇ ଯୋଉ ସମ୍ପର୍କ ଯୋଡ଼ିବାକୁ ଚାହୁଁଛ, ସେମିତି ସମ୍ପର୍କ ମୁଁ ଯୋଡ଼ିବାକୁ ଚାହୁଁନି। ମତେ କ୍ଷମା କରିଦବ। ନା କେବେ ମୁଁ ତମକୁ ଭଲ ପାଇଛି, ନା ତମ ପ୍ରତି କେବେ ମୋର ସେମିତି ଫିଲିଙ୍ଗସ୍ ଆସିଛି। ମୁଁ ଯଦି କେବେ କାହାକୁ ବାହା ହେବାକୁ ଚାହିଁବି, ତାହେଲେ ସିଏ ହେଉଛନ୍ତି ରିଷି। ଆଉ ଏ କଥାକୁ ତମେ ଯେତେ ଜଲ୍ଦି ଆକ୍ସେପ୍ଟ କରିନେବ, ତମ ପାଇଁ ଭଲ ହବ। I'm sorry ତରୁଣ ବାବୁ, ମୁଁ ତମକୁ ବହୁତ କଷ୍ଟ ଦେଲି। ତମେ ମତେ ନେଇକି କେତେ କ'ଣ ଭାବିଥିଲ, ହେଲେ ମୁଁ କ'ଣ କଲି? ତା ବଦଳରେ ମୁଁ ତମକୁ ତମ ଲାଇଫର ସବୁଠୁ ବଡ଼ କଷ୍ଟ ଦେଇଦେଲି। ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦିଅ। I'm sorry.
ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି। ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ।
ମୁଁ ତମକୁ କହିଲି ନା, ମୁଁ ତମକୁ ବାହା ହେବାକୁ ଚାହୁଁନି ବୋଲି, କି ମୁଁ ତମକୁ ଭଲ ବି ପାଉନି। ତମ ଦାଦା ତମକୁ ଯାହା କହିଲେ ଏକଦମ ଠିକ କହିଲେ। ନା କେବେ ମୁଁ ତମକୁ ଭଲ ପାଇଛି, ନା ତମ ପ୍ରତି କେବେ ମୋର ସେମିତି ଫିଲିଙ୍ଗସ୍ ଆସିଛି।